ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ସ୍ଥାନାନ୍ତରିତ କରାଗଲା। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଆଜି କଟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ତରଳ ଝାଡା ରୋଗରେ ଆକ୍ରାନ୍ତ ହୋଇ ଗତ 21 ତାରିଖ ଦିନ ତାଙ୍କୁ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ ପ୍ରକାଶ କରିଥିଲେ। ବିଭିନ୍ନ ପରୀକ୍ଷା କରିବା ପରେ କିଛି କିଛି ପାରାମିଟର ଅଧିକା ଥିବା ହେତୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆଜି କଟକ ମେଡିକାଲ କଲେଜ ପଠାଯାଇଥିବା ସେ ସୂଚନା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀଙ୍କ ଉପସ୍ଥିତିରେ ସଦର ମହକୁମା ଡାକ୍ତରଖାନାର ଡାକ୍ତର ଓ କର୍ମଚାରୀଙ୍କ ସହାୟତାରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ପଠାଯାଇଥିଲା ବୋଲି ଜଣାପଡ଼ିଛି।
ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ଖରାପ କଥା ଲୋକ କହୁଛନ୍ତି, 2-3 ଦିନ ତଳେ ତାଙ୍କର ଟିକେ ତରଳ ଝାଡ଼ା ପାଇଁ ସେ ହସ୍ପିଟାଲକୁ ଆସିଥିଲେ। ସେ ତ ତା ପରଦିନ ହିଁ ଠିକ୍ ହେଇଗଲେ, ସୁସ୍ଥ ରହିଲେ। କିନ୍ତୁ ତାଙ୍କର ରୁଟିନ୍ ଚେକଅପ୍ ଆମେ କଲୁ। ରୁଟିନ୍ ଚେକଅପ୍ କଲାବେଳେ ଆମେ ତାଙ୍କର କିଛି କିଛି ପାରାମିଟର୍ସ ଅଧିକା ଥିବା ଯୋଗୁଁ, ଯେହେତୁ ତାଙ୍କର ଗୋଟେ ବୟସ ବେଶୀ ଆଉ ଜଣେ ଷ୍ଟେଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍, ତାଙ୍କୁ ଆମେ ଷ୍ଟେଟ୍ ସାଙ୍ଗରେ କଥାବାର୍ତ୍ତା ହେଇକରି କଟକ ମେଡ଼ିକାଲ କଲେଜକୁ ଆମ୍ବୁଲାନ୍ସରେ ପଠେଇଛୁ ୱିଥ୍ ଅଲ୍ କେୟାର, ଆଉ ସାଙ୍ଗରେ ଏସ୍କର୍ଟ ଦେଇକି ପଠେଇଛୁ। ସେଇଠି ତାଙ୍କର ପରୀକ୍ଷା ନିରୀକ୍ଷା କରାଯିବ। କିନ୍ତୁ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି, ସାଧାରଣ ଖାଦ୍ୟ ଖାଉଛନ୍ତି। କିନ୍ତୁ ତାଙ୍କର ଯେହେତୁ ପାରାମିଟର ଟିକେ ଅଧିକା ଅଛି, ତାଙ୍କର ଅବସ୍ଥାରେ ଅବନତି ନ ହେବା ପାଇଁ ପରୀକ୍ଷା କରିବା ପାଇଁ ପଠାଇଛି। ତାଙ୍କର କିଡ଼ନୀରେ କିଛି ଟିକେ ପ୍ରୋବ୍ଲେମ୍ ଥିବ ବୋଲି ଆମେ ଭାବୁଛୁ। ସେଇଠି ନେଫ୍ରୋଲୋଜିଷ୍ଟ ଦେଖିଲା ପରେ ସେଠୁ ଜଣାପଡ଼େ।